ରାଜ୍ୟ କ୍ୟାବିନେଟ୍ର ଚଳିତ ବର୍ଷର ଶେଷ ବୈଠକ ଶେଷ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଫୋନ୍ ଲାଇନ୍ରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ସହିତ। ପ୍ରୀତିକାନ୍ତ, ଚଳିତ ବର୍ଷର ଶେଷ ବୈଠକ ଶେଷ ହୋଇଛି, ଯାହା ସୂଚନା ରହିଛି ରାଜ୍ୟ କ୍ୟାବିନେଟ୍ର, ଏବଂ କ'ଣ ଏଥିରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ, କ'ଣ ସୂଚନା ରହିଛି?
ଦେଖନ୍ତୁ, ବର୍ତ୍ତମାନ କ୍ୟାବିନେଟ ବୈଠକ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ଯୋଉ ବସିଥିଲା, ବୈଠକ ସରିଛି। ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ସରକାରୀ ହାଇସ୍କୁଲରେ ଯୋଉ ପଢୁଛନ୍ତି ଛାତ୍ରଛାତ୍ରୀ, ଡାକ୍ତର ଆଉ ଇଞ୍ଜିନିୟର ପାଠ୍ୟକ୍ରମରେ ନାମ ଲେଖା ପାଇଁ ସଂରକ୍ଷଣ ବ୍ୟବସ୍ଥା କରିବା ପାଇଁ ଆଜି କ୍ୟାବିନେଟରେ ନିଷ୍ପତ୍ତି ନିଆଯାଇଛି। ଆପଣଙ୍କୁ କହି ରଖିବାକୁ ଚାହିଁବି, ଯୋଉ ଡାକ୍ତର ଆଉ ଇଞ୍ଜିନିୟରିଂ ପାଠ୍ୟକ୍ରମରେ ନାମ ଲେଖିବା ପାଇଁ ସର୍ବଭାରତୀୟ ସ୍ତରରେ ଯୋଉ ନିଟ୍ ଆଉ ଜେଇ ପରି ଏକକ ପରୀକ୍ଷା କରାଯାଉଛି, ତେଣୁ ଏଇ ଯୋଉ ଓଡିଶାରେ ଯୋଉ ସରକାରୀ ହାଇସ୍କୁଲ ସବୁ ଅଛି, କଲେଜ ଅଛି, ସେ ଯୋଉ ପାଠ୍ୟକ୍ରମରେ ହ୍ରାସ ପାଉଥିବା ଲକ୍ଷ୍ୟ କରାଯାଉଛି। ତାକୁ ଦୃଷ୍ଟିରେ ରଖିକି ମେଧାବୀ ଛାତ୍ରଛାତ୍ରୀ ମାନଙ୍କର ଯଦି ଆପଣ ଦେଖିବେ, ଯୋଉ ଗ୍ରାମାଞ୍ଚଳ ପିଲା ଅଛନ୍ତି, ସେମାନେ ଉପଯୁକ୍ତ କୋଚିଂ ସୁବିଧା ପାଇପାରୁନାହାନ୍ତି ଏଇ ଯୋଉ ପ୍ରତିଯୋଗିତା ମୂଳକ ପରୀକ୍ଷା ପାଇଁ। ତେଣୁ ଆକୁ ଦୃଷ୍ଟିରେ ରଖିକି ରାଜ୍ୟ ସରକାର ଆଜି ଗୋଟେ ବଡ ନିଷ୍ପତ୍ତି ନେଇଛନ୍ତି। ଯୋଉ କ୍ୟାବିନେଟରେ ଏକ ସଂକଳ୍ପ ପାରିତ ହେଇଛି, ତା ଦ୍ୱାରା ଯୋଉ ହାଇକୋର୍ଟର ଜଣେ ଅବସରପ୍ରାପ୍ତ ବିଚାରପତିଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚ କ୍ଷମତା ସମ୍ପନ୍ନ କମିଟି ଗଠନ କରାଯିବ। ଏହି କମିଟିରେ ଖ୍ୟାତି ସମ୍ପନ୍ନ ଶିକ୍ଷାବିତ ମାନେ, ତାଙ୍କ ସହିତ ବିଶିଷ୍ଟ ବ୍ୟକ୍ତିମାନେ ସଦସ୍ୟ ରହିବେ। ଆଉ ଏଇ କମିଟି 3 ମାସ ମଧ୍ୟରେ ତାଙ୍କ ରିପୋର୍ଟ ସରକାରଙ୍କୁ ପ୍ରଦାନ କରିବେ, ଯାହା ଫଳରେ କି କମିଟିର ସୁପାରିଶକୁ ଆଗାମୀ ଶିକ୍ଷାବର୍ଷରୁ କାର୍ଯ୍ୟକାରୀ କରାଯାଇ ପାରିବ। ଆଜି ଏ ନିଷ୍ପତ୍ତି ହେଇଛି। ତା ସହିତ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯୋଉ ସଂକଳ୍ପ ଆଜି ଆଗତ କରାଯାଇଛି ଯେ କି ଓଡିଶାର ଯୋଉ ଡାକ୍ତର ଆଉ ଇଞ୍ଜିନିୟର କଲେଜ ମାନଙ୍କରେ ସରକାରୀ ହାଇସ୍କୁଲର ଯୋଗ୍ୟ ଛାତ୍ରଛାତ୍ରୀ ମାନଙ୍କ ପାଇଁ ସ୍ଥାନ ସଂରକ୍ଷଣ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେବା ସହିତ ଏହାକୁ ଆଗାମୀ ଶିକ୍ଷାବର୍ଷ ଠାରୁ ରାଜ୍ୟରେ ଲାଗୁ କରାଯିବା ପାଇଁ ଆଜି ଏକ ସଂକଳ୍ପକୁ ଆଗତ କରିଛନ୍ତି ରାଜ୍ୟ ସରକାର। ଆଜି ଯୋଉ କ୍ୟାବିନେଟ ବସିଥିଲା, ଏଇ କ୍ୟାବିନେଟରେ ନିଷ୍ପତ୍ତି ନିଆଯାଇଛି। ଇଏ ନିଶ୍ଚିତ ଭାବରେ ଆପଣ ଜାଣିଥିବେ, ଏଇ ଯୋଉ ବିଜୁ ଜନତା ଦଳର ଯୋଉ କାର୍ଯ୍ୟକାରିଣୀ ହଉଥିଲା, ସେଠି ମଧ୍ୟ ଏକ ପ୍ରସ୍ତାବ ଦଳ ତରଫରୁ ଆସିଥିଲା ଯେ କି ଯୋଉ ପିଲାମାନେ ଓଡିଆ ସ୍କୁଲରେ ସବୁ ପଢୁଛନ୍ତି, ହାଇସ୍କୁଲରେ ପଢୁଛନ୍ତି, କଲେଜରେ ପଢୁଛନ୍ତି, ତ ସେ ବାବଦରେ ବିଶେଷ କରିକି ଯୋଉ ଇଞ୍ଜିନିୟରିଂ କଥା କୁହନ୍ତୁ, ଡାକ୍ତରୀ ପାଠ୍ୟକ୍ରମରେ ନାମ ଲେଖା ବେଳେ ସଂରକ୍ଷଣ କରିବା ପାଇଁ ଏକ ପ୍ରସ୍ତାବ ଆସିଥିଲା। ଆଜି ଯୋଉ କ୍ୟାବିନେଟ ବସିଛି, ଇଏ ନିଶ୍ଚିତ ଭାବରେ କୁହାଯାଇ ପାରିବ, ଇଏ ଗୋଟେ ରାଜ୍ୟବାସୀଙ୍କ ପାଇଁ ରାଜ୍ୟ ସରକାରଙ୍କ ତରଫରୁ ନୂଆ ବର୍ଷ ଭେଟି ବୋଲି କହିଲେ ଅତ୍ୟୁକ୍ତି ହବ ନାହିଁ। କାରଣ ଏଣିକି ଡାକ୍ତରୀ ଆଉ ଯୋଉ ରହିଛି ଇଞ୍ଜିନିୟରିଂ ପାଠ୍ୟକ୍ରମରେ ଓଡିଆ ସ୍କୁଲର ଯୋଉ ପିଲା ପାଠ ପଢୁଛନ୍ତି, ସେମାନଙ୍କ ପାଇଁ ନାମ ଲେଖା ପାଇଁ ସଂରକ୍ଷଣ ବ୍ୟବସ୍ଥା ରହିବ। ଇଏ ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆଜି ନିଆଯାଇଛି। ଆ ସହିତ ଆହୁରି କିଛି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି କ୍ୟାବିନେଟରେ। ଯଦି କ୍ୟାବିନେଟ ଦେଖିବେ, ତାହେଲେ ଆପଣ କହି ରଖିବାକୁ ଚାହିଁବି, ଓଡିଶା ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ ସେବା ନିଯୁକ୍ତି, ତା ସହିତ ଓଡିଶାର ଯୋଉ ସଂସ୍କୃତି, ଐତିହ୍ୟ, ପରମ୍ପରାର ସୁରକ୍ଷା ପାଇଁ ମଧ୍ୟ କିଛି ନିଷ୍ପତ୍ତି ନିଆଯାଇଛି। କିନ୍ତୁ ସୋନିତା, ଏଇଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଯେ ଏଣିକି ଯୋଉ ଆଜି କ୍ୟାବିନେଟରେ ଗୋଟେ ସଂକଳ୍ପ ପାରିତ ହେଇଛି ଯେ କି ଇଞ୍ଜିନିୟରିଂ ଆଉ ଡାକ୍ତରୀ ପାଠ୍ୟକ୍ରମରେ ସେ ଯଦି ଦେଖିବେ, ଯୋଉ ନାମ ଲେଖା ବେଳେ ସଂରକ୍ଷଣ ବ୍ୟବସ୍ଥା କରିବା ପାଇଁ ଆଜି ସଂକଳ୍ପ ପାରିତ କରାଯାଇଛି।
ନିଷ୍ପତ୍ତି ଆମେ କହିପାରିବା ଯେ ସରକାରୀ ହାଇସ୍କୁଲର ଯେଉଁମାନେ ଛାତ୍ରଛାତ୍ରୀମାନେ ରହୁଛନ୍ତି ଡାକ୍ତରୀ, ଇଞ୍ଜିନିୟରିଂ ପାଠ୍ୟକ୍ରମରେ, ସେମାନଙ୍କ ପାଇଁ ସ୍ଥାନ ସଂରକ୍ଷିତ ରହିବ। ତ ନିହାତି ଭାବରେ ଗୋଟେ ବଡ଼ ନିଷ୍ପତ୍ତି ଯାହା ଆଜି ନିଆଯାଇଛି କ୍ୟାବିନେଟ ବୈଠକରେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ ସରକାରୀ ହାଇସ୍କୁଲରେ ଯୋଉ ପିଲା ପାଠ ପଢୁଛନ୍ତି, ଯୋଉ ଆପଣଙ୍କର ନିଟ୍ ପରୀକ୍ଷା କଥା କୁହନ୍ତୁ, ଜେଇ ପରୀକ୍ଷା କଥା କୁହନ୍ତୁ, ଏଇଟା ସର୍ବଭାରତୀୟ ସ୍ତରରେ ଯେହେତୁ ହଉଛି ଏ ପରୀକ୍ଷାଟି, ତେଣୁ ଆକୁ ଯୋଉ ଏଣ୍ଟ୍ରାନ୍ସ ଯୋଉ ହଉଛି, କୋଚିଂ ସେଥିପାଇଁ ଦରକାର ପଡୁଛି। ତେଣୁ ଏ ସବୁର ଆବଶ୍ୟକତା ରହିଛି ପିଲାଙ୍କ ପାଇଁ। ତେଣୁ ତାକୁ ଦୃଷ୍ଟିରେ ରଖିକି ରାଜ୍ୟ ସରକାର ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି, ଯାହାକି ଆପଣ ଯଦି ଦେଖିବେ, ତାହେଲେ ଏଇ ନିଷ୍ପତ୍ତି ମାଧ୍ୟମରେ ଯୋଉମାନେ ଯୋଉ ପ୍ରବେଶିକା ପରୀକ୍ଷା ଗୁଡିକରେ ଯୋଉ ଦକ୍ଷତା ସେମାନେ ପ୍ରଦର୍ଶନ କରିପାରିବେ। ତେଣୁ ଓଡିଶାରେ ସଂଖ୍ୟାଧିକ ପିଲାମାନେ ଯେହେତୁ ଏଇ ପ୍ରତିଯୋଗିତା ମୂଳକ ପରୀକ୍ଷାରେ ଯଦି ଦେଖିବା ସେଇଭଳି ପ୍ରଦର୍ଶନ କରିପାରୁନାହାନ୍ତି, ତେଣୁ ତାକୁ ଦୃଷ୍ଟିରେ ରଖିକି ବର୍ତ୍ତମାନ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଗୋଟେ ସଂକଳ୍ପ ଆଗତ କରାଯାଇଛି, ଆଗାମୀ ଶିକ୍ଷାବର୍ଷ ଠାରୁ ରାଜ୍ୟରେ ୟାକୁ ଲାଗୁ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଆଜି କ୍ୟାବିନେଟରେ।
ଏହା ସହ ପ୍ରୀତିକାନ୍ତ, ଆଉ କଣ ସବୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି କ୍ୟାବିନେଟ ବୈଠକରେ?
ଦେଖନ୍ତୁ, ଆଜି ଯୋଉ କ୍ୟାବିନେଟ ବୈଠକ ବସିଥିଲା, ସେଥିରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଏ ବୈଠକରେ ଯଦି ଦେଖିବେ, ଏଇ ଯୋଉ ଶିକ୍ଷା ସମ୍ପର୍କିତକୁ ଛାଡ଼ିଲେ ଯୋଉ ନିର୍ବାଚିତ ଲୋକ ପ୍ରତିନିଧି ରହିଛନ୍ତି, ସରକାରୀ କର୍ମଚାରୀଙ୍କ ପାଇଁ ବାର୍ଷିକ ସମ୍ପତ୍ତି ତାଲିକା ବାଧ୍ୟତାମୂଳକ, ଏ ପ୍ରସ୍ତାବକୁ ଆଜି ମଧ୍ୟ କ୍ୟାବିନେଟରେ ପାରିତ କରାଯାଇଛି। ଅର୍ଥାତ୍ ରାଜ୍ୟ ସରକାର ଦୁର୍ନୀତିମୁକ୍ତ ଶାସନ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ, ଆଉ ଏଥିପାଇଁ ରାଜ୍ୟ ସରକାର ବିଭିନ୍ନ ସମୟରେ ଅନେକ ଯୁଗାନ୍ତକାରୀ ପଦକ୍ଷେପ ମଧ୍ୟ ନେଇଛନ୍ତି। ତେଣୁ ଆକୁ ଦୃଷ୍ଟିରେ ରଖିକି ଆଜି ନିଷ୍ପତ୍ତି କରାଯାଇଛି, ସରକାରୀ କର୍ମଚାରୀମାନେ ଏଣ୍ଟ୍ରି ଲେବୁଲ ଠୁ ମୁଖ୍ୟ ଶାସନ ସଚିବଙ୍କ ପର୍ଯ୍ୟନ୍ତ ପ୍ରତିବର୍ଷ ସେମାନଙ୍କର ସମ୍ପତ୍ତି ତାଲିକା ଦେବେ। ଏହାକୁ ମଧ୍ୟ ଜନସାଧାରଣଙ୍କ ପାଇଁ ମଧ୍ୟ ଅବଗତି କରାଯିବ, ପବ୍ଲିକ ଡୋମେନରେ ରଖାଯିବ। ତା ସହିତ ସରକାରୀ କର୍ମଚାରୀ ଓ ଲୋକପ୍ରତିନିଧି ମାନେ ସେମାନଙ୍କର ପ୍ରତିବର୍ଷ ସମ୍ପତ୍ତି ତାଲିକା ଦବା ସହିତ ୟାକୁ କିଭଳି ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେ ସମ୍ପର୍କରେ ଆଜି ନିଷ୍ପତ୍ତି ନବା ପାଇଁ ରାଜ୍ୟ କ୍ୟାବିନେଟରେ ଏକ ପ୍ରସ୍ତାବ ପାରିତ ହୋଇଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ। ଚଳିତ ବର୍ଷର ଶେଷ କ୍ୟାବିନେଟ ବୈଠକ ଶେଷ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବୈଠକ ଚାଲିଥିଲା ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଡାକ୍ତରୀ ଓ ଇଞ୍ଜିନିୟରିଂ ପାଠ୍ୟକ୍ରମରେ ନାମ ଲେଖା ପାଇଁ ସଂରକ୍ଷଣ ରହିବ। ସରକାରୀ ହାଇସ୍କୁଲରେ ପଢୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ସଂରକ୍ଷଣ ରହିବ ଏବଂ ଆଗାମୀ ଶିକ୍ଷାବର୍ଷରୁ ରାଜ୍ୟରେ ଏହା ଲାଗୁ ପାଇଁ ସଂକଳ୍ପ ଆଗତ ହୋଇଛି କ୍ୟାବିନେଟ ବୈଠକରେ। ଏହା ସହ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ନିଆଯାଇଛି ରାଜ୍ୟ କ୍ୟାବିନେଟ ବୈଠକରେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା।